ଛାଡ଼ିଦେଲେ ଏ ପୁରୁଷମାନେ କିଛି କରିପାରିବେନି। ମା ମାନଙ୍କର ପାଦରେଣୁ ପଡ଼ିଲେ ଏ ମାଟି ପବିତ୍ର ହୁଏ। ଆଗକୁ କାହାଣୀ ଯାଉ, ଆପଣମାନଙ୍କୁ ବତେଇବି। ମୋ ମା ମାନେ ଯୋଉ ଚାରି ଚାରି ଆଠ ପଟ ଚୁଡ଼ି ନାଇବା କଥା ବିଧେୟ ଶାସ୍ତ୍ର କହେ, ସେ ଆଠ ପଟ ଚୁଡ଼ିର ଲକ୍ଷଣ କଣ, କଣ ସେ ଚେତାବନୀ ଦିଏ। ଆପଣମାନଙ୍କର ଯେତେବେଳେ ବାବାଜୀଙ୍କ କତିରୁ ଏ କଥା ଶୁଣିଲେ, ବର କନ୍ୟା ଦି ଜଣ ଯାଇକି ବାବାଜୀଙ୍କ ପାଦକୁ ଧଇଲେ, ସନ୍ନ୍ୟାସୀଙ୍କ ପାଦକୁ ଧଇଲେ। କହିଲେ, ବାବା, ଆମେ ବିବାହ କରିକି ଯାଉଛୁ ଦି ଜଣ, ଆମ ମାନଙ୍କର କର୍ମ କଣ କରିବୁ ଟିକେ ଆପଣ ଆମକୁ ସୂଚେଇ ଦିଅନ୍ତୁ, ଗୀତ ମାଧ୍ୟମରୁ ଆମେ ସୂଚନା ପାଇଲୁ। କହିଲେ, କହିଦେଲି ପରା, କହିଲି ଏ ସଂସାରରେ ଚଳିବାକୁ ହେଲେ ଶତ ବିହାୟ ଭୁକ୍ତବ୍ୟମ, 100ଟା କାମ ଥିବ ଭୋଜନ କରିବ, ସହସ୍ରା ସ୍ନାନ ମାଚରତେ, 1000 କାମ ଥିବ ସ୍ନାନ କରିବ, ଲକ୍ଷେ ବିହାୟ ଦାତବ୍ୟମ, ଲକ୍ଷେ କାମ ଥିବ ଦାନ ଦବ। ଆଉ କଣ କରିବ ନା କୋଟିଂ ତିଙ୍ତାଂ ହରିସ୍ମରେ, ଗୋଟିଏ କାର୍ଯ୍ୟ ଥିବ ଛାଡି ଦେଇକି ପଛକୁ ପକେଇ ଦେଇକି ଯୋଉଠି ହରି କଥା ହଉଥିବ, ଯୋଉଠି ପ୍ରଭୁ କଥା ହଉଥିବ, ଯୋଉଠି ନାମ ଯଜ୍ଞ କଥା ଯଜ୍ଞ ଚାଲିଥିବ, ଗୋଟିଏ କାର୍ଯ୍ୟକୁ ଛାଡିକି ସେଇଠିକି ପଳେଇଯିବ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ, ବର କନ୍ୟା ଦି ଜଣ ଯାକ ସବାରିକି ଆସିଲେ, ସନ୍ନ୍ୟାସୀଙ୍କ କଥା ମାନିଲେ। କହିଲେ, ବିବାହ କରିଛନ୍ତି ଆମେ କେବଳ ଏଇଥିପାଇଁ, ଏ ବିବାହରେ ଅଗ୍ନିକି ଆମେ ସାକ୍ଷୀ ରଖିକି ଆମେ ଦି ଜଣ ଯାକ ସଂସାରରେ ହରି ପ୍ରୀତି ଉଦ୍ଦେଶ୍ୟରେ କର୍ମ କରିବା। ଏଇ ଯୋଉ ପ୍ରବଚନ ପ୍ରବାହ ଚାଲିଛି, ଆପଣମାନଙ୍କର ଶ୍ରଦ୍ଧାରୁ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚିଛି। ଖାଲି ଏତିକି ନିବେଦନ କରିବି, ଏ ମଣିଷ ହୃଦୟ ଭିତରେ ସଦାବେଳେ ଯଦି ହରିପ୍ରୀତି ଜାଗରଣ ହୁଏ, ଏ ସଂସାରରେ ଏମିତି ଆଉ ବନ୍ଧନ ନାହିଁ, ଏମିତି ବାଧାବିଘ୍ନ ନାହିଁ ଯାହାକୁ ପ୍ରଭୁ କାଟି ନେଇପାରିବେ। ଆପଣମାନଙ୍କର ଯୁଗ ହଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଠାକୁର ଥିଲେ ନୃସିଂହ, ସଖା ଥିଲେ ପାଞ୍ଚ ଜଣ, ସ୍ୱୟମ୍ଭୁ, କୃପାଜଳ, ମାର୍କଣ୍ଡ, ଆସ୍ତିକ, ଗାର୍ଗବ। ତ୍ରେତାରେ ଠାକୁର ହେଲେ ରାମ, ସଖା ଆସିଲେ ପାଞ୍ଚ ଜଣ, ନଳ, ନୀଳ, ସୁଷେଣ, ଜାମ୍ବବାନ, ହନୁମାନ। ଦ୍ୱାପରରେ ଠାକୁର ଆସିଲେ ଭଗବାନ କୃଷ୍ଣ, ସଖା ଆସିଲେ ପାଞ୍ଚ ଜଣ, ଦାମ, ସୁଦାମ, ସୁବଳ, ଶ୍ରୀବତ୍ସ, ସ୍ତୋକ। କଳିରେ ଠାକୁର ହଉଛନ୍ତି ମୋ ଜଗନ୍ନାଥ, ସଖା ହଉଛନ୍ତି ପାଞ୍ଚ ଜଣ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ। ମୋ କଳିରେ ଯୋଉ ଠାକୁର କାଳିଆ, ଆମେ ଉତ୍କଳୀୟ ମାନେ ଆମେ କାଳିଆକୁ ପ୍ରାଣ ଠାରୁ ଅଧିକ ଭଲ ପାଇବା। ଏଠି ଆପଣମାନଙ୍କୁ ସୂଚେଇ ଦଉଛି, କାଳିଆ କଳି ଯୁଗର ଠାକୁର ନୁହେଁ ଆଜ୍ଞା। କାଳିଆ କୋଉ ଯୁଗର ଠାକୁର ନା କାଳିଆ ହଉଛି ସତ୍ୟ ଯୁଗର ଠାକୁର। ସତ୍ୟ ଯୁଗରୁ ଜଗନ୍ନାଥ ଅଛନ୍ତି। ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଶ୍ଲୋକ ପଢୁଛି, ଲେଖିଲେ ବ୍ୟାସଦେବ। କହିଲେ, ସତ୍ୟେ ତାଂ ରତ୍ନ ରୂପଞ୍ଚ ତ୍ରେତୟା ରୌପ୍ୟକಂ ତଥା ଦ୍ୱାପରେ ତାମ୍ରବର୍ଣ୍ଣଞ୍ଚ କଳୌ ସ୍ଥିତ ଦାରୁ ବ୍ରହ୍ମ। ସତ୍ୟ ଯୁଗରେ ମାଲ ଜଗନ୍ନାଥ ଥିଲେ ସୁନାର, ତ୍ରେତାରେ ଜଗନ୍ନାଥ ଥିଲେ ରୂପାର, ତ୍ରେତୟା ରୌପ୍ୟକಂ ତଥା ଦ୍ୱାପରେ ତାମ୍ରବର୍ଣ୍ଣଞ୍ଚ, ଦ୍ୱାପରରେ ଜଗନ୍ନାଥ ଥିଲେ ତମ୍ବାର, କଳୌ ସ୍ଥିତ ଦାରୁ ବ୍ରହ୍ମ। କହିଲେ କଳିରେ ସେ ଦାରୁ ବ୍ରହ୍ମ ହେଇଛନ୍ତି। ଦାରୁ ବ୍ରହ୍ମ ହେଇଛନ୍ତି ଯେ କଳିରେ କୋଉଠି ଅଛନ୍ତି ଜଗନ୍ନାଥ? ଆପଣମାନଙ୍କର କଳିରେ କୋଉ ଜାଗାରେ ଅଛନ୍ତି? ଗୋଟିଏ ପଦ ଆପଣମାନଙ୍କ ପାଇଁ। ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା।
ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା। ନୀଳଗିରି କଟକରେ।
ଶ୍ରୀଦେଉଳ ଚୂଳେ ଦେଖ, ଜଗନ୍ନାଥ। ଆଜ୍ଞା, ଜଗନ୍ନାଥ ଯୋଉଠି ବସିଛନ୍ତି ସେଇ ଜାଗାଟା ପୁରୀ ନୁହଁ, ସେ ନୀଳଗିରି କଟକରେ ବସିଛନ୍ତି। ଆଉ କୋଉଠି ବସିଛନ୍ତି ନା କ୍ଷେତ୍ର ମାହାତ୍ମ୍ୟରେ ରତ୍ନାକର ରାଜଗୁରୁ କହିଲେ ଯତ୍ରସ୍ଥାଂ କମ୍ବୁ ତୀର୍ଥାନି ଯତ୍ର ରାଜ ମହୋଦଧି ଯତ୍ରସ୍ଥାଂ କଳ୍ପବଟଞ୍ଚ ତତ୍ର ଶଙ୍ଖ କ୍ଷେତ୍ରಂ ସ୍ମୃତ୍ୱା। କହିଲେ ଯତ୍ରସ୍ଥାଂ କମ୍ବୁ ତୀର୍ଥାନି, ଯୋଉଠି କମ୍ବୁ ତୀର୍ଥ ଅଛି, ଯୋଉଠି କଳ୍ପବଟ ଅଛି, ଯୋଉଠି ମହୋଦଧି ଅଛି, ସେଇଠି ମୋ କଳା ଠାକୁର ବିରାଜମାନ କରିଛନ୍ତି। କଳା ଠାକୁର ଯୋଉଠି ଅଛନ୍ତି ସେଇଟା ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ରଟା ଆଜ୍ଞା ଆପଣମାନେ ପୁରୀ ଯାଉଛନ୍ତି, ସେ ଶଙ୍ଖ କ୍ଷେତ୍ରର ଆୟତନ କେତେ, ସେ ଶଙ୍ଖ କ୍ଷେତ୍ର କେତେ ବାଟ ନା ବ୍ୟାସ ଲେଖିଲେ, କହିଲେ ଶଙ୍ଖ ମୁଖସ୍ତୁ ବିମଳ ଗର୍ଭେ କପାଳ ମୋଚନ ପୃଷ୍ଠତାଂ ଜ୍ଞାନ ବଟଞ୍ଚ ପୁଚ୍ଛ ସିଂହ ଦ୍ୱାରସ୍ତଥା। କହିଲେ ଶଙ୍ଖର ମୁଖଟା ମା ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ, ଶଙ୍ଖ ମୁଖସ୍ତୁ ବିମଳା, ଗର୍ଭ କପାଳ ମୋଚନ ମହାଦେବ ଯୋଉଠି ଅଛନ୍ତି, କପାଳ ମୋଚନ ମହାଦେବଙ୍କ ପର୍ଯ୍ୟନ୍ତ ତାଙ୍କ ଗର୍ଭଟା ଆସିଛି। ପୃଷ୍ଠତାଂ ଜ୍ଞାନବଟଞ୍ଚ, କହିଲେ ଜଗନ୍ନାଥଙ୍କ ପୃଷ୍ଠଟା ଜ୍ଞାନବଟ ଉତ୍ତର ଦ୍ୱାରରେ ଅଛି, କୋଇଲି ବୈକୁଣ୍ଠ ପାଖରେ, କହିଲେ ସେଇଠିକି ପର୍ଯ୍ୟନ୍ତ ଯାଇଛି। କହିଲେ ପୁଚ୍ଛ ସିଂହ ଦ୍ୱାରସ୍ତଥା, କହିଲେ ପୁଚ୍ଛଟା କୋଉଠିକି ଆସିଛି? କହିଲେ ସିଂହ ଦ୍ୱାର ପର୍ଯ୍ୟନ୍ତ ପୁଚ୍ଛଟା ଯାଇଛି। ଆଚ୍ଛା, ସିଂହ ଦ୍ୱାର କୋଉଠିକି ପର୍ଯ୍ୟନ୍ତ? ଶ୍ରୀକ୍ଷେତ୍ର ଆପଣମାନେ ଯାଉଛନ୍ତି, ସିଂହ ଦ୍ୱାର କୋଉଠିକି ପର୍ଯ୍ୟନ୍ତ ନା ରତ୍ନାକର ରାଜଗୁରୁ କହିଲେ ଲୋହ ପଟିକା ମାଦାୟ ଗନ୍ତୁ ଦର୍ଶନମିଚ୍ଛସି ସର୍ବ ପାପ ବିନଶ୍ୟତି ଗନ୍ତୁ ତ୍ୱାଂ ପ୍ରଭୁ ଦର୍ଶନ। କହିଲେ ଯୋଉଠି ଯମ ପାବଛ ବା 2 ନମ୍ବର ପାହାଚ, ଯୋଉଠି ଲୋହ ପଟା ଖଣ୍ଡେ ପଡିଛି, ସେଇଠିକି ପର୍ଯ୍ୟନ୍ତ ସିଂହଦ୍ୱାର, ସେଇ ଯମ ପାବଛ ପର୍ଯ୍ୟନ୍ତ ସିଂହଦ୍ୱାର। ତାହେଲେ ପୁରୀ କୋଉଠି ରହିଲା? ବ୍ୟାସଦେବ କହିଥିଲେ, କହିଲେ ପୁରୀ କୋଉଠି? କହିଲେ ହରିଦ୍ୱାର ତ୍ରିକୋଣସ୍ୟ ଦକ୍ଷିଣେ କୋଣ ସଂସ୍ଥିତା କ୍ଷେତ୍ର ନାମ ବହତେ ତସ୍ୟ ସରସ୍ୱତୀ ପ୍ରବାହିତ। କହିଲେ ଅରୁଣ ସ୍ତମ୍ଭ କତରୁ 7 ହାତ ପରିମିତ ଜାଗା, ହରିଦ୍ୱାର ତ୍ରିକୋଣସ୍ୟ ଦକ୍ଷିଣେ କୋଣ ସଂସ୍ଥିତା କ୍ଷେତ୍ର ନାମ ବହତେ ତସ୍ୟ ସରସ୍ୱତୀ ପ୍ରବାହିତ। ସେଇଠି ସରସ୍ୱତୀ ନଦୀ ପ୍ରବାହିତ ହଉଛି, ସେଇ ଜାଗାଟା ହଉଛି ପୁରୀ। କିନ୍ତୁ ମୋ କାଳିଆ ଓଡ଼ିଆର ବଡ ପୁଅ ବଡ ଠାକୁର ଅଛନ୍ତି କୋଉଠି ନା ଶଙ୍ଖ କ୍ଷେତ୍ରରେ। ଯଦି ସତ୍ୟ ଯୁଗର ଠାକୁର ଜଗନ୍ନାଥ, ସତ୍ୟ ଯୁଗରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଇଲେ କିଏ ନା ନୃସିଂହ ଭଗବାନ। ଗୋଟିଏ ଶ୍ଲୋକ ପଢୁଛି। ସତ୍ୟ ଯୁଗରେ ନୃସିଂହ ଭଗବାନ, ନୃସିଂହ ଠାକୁର ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଶ୍ରୁତ୍ୱା ତାଂ ଦେବ ନୃସିଂହ ଦଦର୍ଶଞ୍ଚ ଜଗନ୍ନାଥ। ଲକ୍ଷ୍ମୀକି ବିବାହ କରିବା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରି ନୃସିଂହ ଠାକୁର ଲକ୍ଷ୍ମୀକି ବିବାହ କରିଥିଲେ। ତ୍ରେତାରେ ରାମ ଠାକୁର, ରାମ ଠାକୁର ତ୍ରେତାରେ ଲକ୍ଷ୍ମଣ ସୀତା ଦର୍ଶନ କରିନାହାନ୍ତି, ରାମ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପ୍ରମାଣ କହିଲେ ପୂଜିତାସ୍ତୁ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତଂ ଦଦର୍ଶଞ୍ଚ ପରାଭୂତ୍ୟା ଦଦର୍ଶଞ୍ଚ ଜଗନ୍ନାଥ। ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ, ତାପରେ ପଞ୍ଚବଟୀ ଅରଣ୍ୟକୁ ଆସିଲେ। ଦ୍ୱାପରରେ ଭଗବାନ କୃଷ୍ଣ ଜଗନ୍ନାଥଙ୍କୁ ଦର୍ଶନ କରି ରୁକ୍ମିଣୀଙ୍କ ସ୍ୱୟଂବରକୁ ଯାଇଥିଲେ। ନନ୍ଦସୁତ ବୃହଦ୍ଗମ୍ୟ କୁଣ୍ଡିନାଂ ପ୍ରେରିତଂ ଶ୍ରିୟ ଯକ୍ଷ ପୁଣ୍ୟ ରୁକ୍ମିଣୀ ଚ ଦଦର୍ଶଞ୍ଚ ଜଗନ୍ନାଥ। ରୁକ୍ମିଣୀଙ୍କ ସ୍ୱୟଂବରକୁ ଯିବା ପୂର୍ବରୁ ଜଗନ୍ନାଥ ଆପଣମାନଙ୍କର ଭଗବାନ କୃଷ୍ଣ ଜଗନ୍ନାଥଙ୍କୁ ଦର୍ଶନ କରି ରୁକ୍ମିଣୀଙ୍କ ସ୍ୱୟଂବରକୁ ଯାଇଥିଲେ। ସତ୍ୟଯୁଗର ଠାକୁର ହଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ ଅଛି ଜଗନ୍ନାଥଙ୍କ କ୍ଷେତ୍ରରେ। ଓଡ଼ିଆର ବଡ଼ ପୁଅ ହିସାବରେ ଜଗନ୍ନାଥଙ୍କୁ ଏ ଓଡ଼ିଆ ଜାତି ପ୍ରାଣ ଠାରୁ ଅଧିକ ଭଲ ପାଏ। ତ ଏ ସଂସ୍କୃତି କହେ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ଆପଣମାନେ ଲକ୍ଷ୍ୟ କରନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗରୁ ଗୀତା ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହିଥିଲେ। ଆପଣମାନଙ୍କର ତ୍ରେତାରେ ରାମାୟଣ, ଦ୍ୱାପରରେ ଗୀତା। ଆଚ୍ଛା, ଗୀତାଟାରେ ଆମେ ଗୀତା ନିଃସୃତ ବାଣୀ ଆମେ କଣ ନଉଛନ୍ତି ନା, ଗୀତା କହେ ମହାଭାରତ ରୂପକ ଯୁଦ୍ଧ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ ଯେତେବେଳେ କୌରବ ପାଣ୍ଡବ ମାନେ ଅବତୀର୍ଣ୍ଣ ହେଇଗଲେ, ସେତେବେଳେ ପ୍ରଥମେ ବ୍ୟାସ ମନା କଲେ ଯୁଦ୍ଧ କରିବା ପାଇଁ। ପ୍ରଥମ ପ୍ରାଜ୍ଞ ବିଜ୍ଞ ପଣ୍ଡିତ ସନ୍ନ୍ୟାସୀ ସାଧୁ ସନ୍ଥ ଯେତେ ଥିଲେ ମନା କରିଥିଲେ ଯୁଦ୍ଧ କରିବା ପାଇଁ। ଗୀତାର ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ, ମାମକା ପାଣ୍ଡବସ୍ୟୈବ କିମ କୁର୍ବତ ସଞ୍ଜୟ। ମନା କଲେ, କହିଲେ ଧର୍ମକ୍ଷେତ୍ର, ଧୃତରାଷ୍ଟ୍ର ପଚାରୁଛନ୍ତି, କହିଲେ ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ଅବତୀର୍ଣ୍ଣ ହେଇକି ମୋର ପିଲାମାନେ ଆଉ ପାଣ୍ଡବର ପିଲାମାନେ କଣ କରୁଛନ୍ତି? ଏଇ ତ ଗୀତା। ଆପଣମାନେ ଦେଖନ୍ତୁ, ଗୀତାରୁ ଗୋଟେ ସୁନ୍ଦର ତତ୍ତ୍ୱ। ଗୀତା କହେ ଯୁଦ୍ଧ କରିବାକୁ ଗଲେ, ମାଡ଼ଗୋଳ କରିବାକୁ ଗଲେ ସ୍ନାନ କରିକି ଯିବ। ଧର୍ମ ଯୁଦ୍ଧ କରିବାକୁ ଗଲେ ସୂର୍ଯ୍ୟଙ୍କୁ ଜଳ ଦେଇକି ଯିବ, ଇଷ୍ଟ ଦେବତାଙ୍କୁ ସ୍ମରଣ କରିକି ଯିବ। ଇଏ ଗୀତାର ତତ୍ତ୍ୱ। ଆଜି ଆପଣମାନଙ୍କ ନିକଟରେ ଯୋଉ କାହାଣୀ ରଖୁଛି, ଗୀତାର ସାରାଂଶ, ଗୀତାର ସାରାଂଶ ଏଥିରୁ ବାହାରିବ। ବସିଛି ରାଜସଭା, ଆପଣମାନଙ୍କର ରାଜସଭା ଆଜି ବସିଛି। କପଟ ପଶା ଖେଳରେ ହାରି ଯାଇଛନ୍ତି ପାଣ୍ଡବମାନେ। 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ। ସମସ୍ତେ ଚକିତ, ସମସ୍ତେ ଚକିତ ହେଇଯାଇଛନ୍ତି। କହିଲେ ପାଣ୍ଡବ ମାନେ ହସ୍ତିନା କଟକ ଛାଡ଼ିକି 12 ବର୍ଷ ବନବାସ ଯିବେ, 1 ବର୍ଷ ଅଜ୍ଞାତବାସ ଯିବେ। ଆଜି ବୈଷ୍ଣବ ପ୍ରଧାନଙ୍କର ଲେଖା। ଆଜି ନିଶବଦ ରାଜସଭା, ନାହିଁ କୋଳାହଳ, ନିଶବଦ
ରାଜସଭା ନାହିଁ କୋଳାହଳ।
ଘୋର ନିଶୀଥରେ ଯଥା ଖରା ଚଞ୍ଚଳ, ଖରା ଚଞ୍ଚଳ। କହିଲେ ରାଜସଭା ଆଜି ନିଶବ୍ଦ ହେଇଯାଇଛି, କୋଳାହଳ ନାହିଁ, ଶବ୍ଦ ନାହିଁ, ପାଣ୍ଡବ ମାନେ ବନବାସକୁ ଯିବେ। ଏହି ସମୟରେ ଏତିକି ବେଳେ କେହି ଜଣେ ଆଜ୍ଞା ଏତିକି ବେଳେ ହସି ହସି ପ୍ରବେଶ କଲେ ରାଜସଭାକୁ। ସିଏ କିଏ ମାଲୋ? ସିଏ ହଉଛନ୍ତି ଶକୁନି। ଆପଣମାନେ ଚିନ୍ତା କରନ୍ତୁ, ଶକୁନି ମାନେ ଗୁଦ୍ର ଶାଗୁଣା। ଆପଣମାନେ ଭିତରୁ କିଏ ଆପଣଙ୍କ ପୁଅ ନାଁ କି ଝିଅ ନାଁ ଗୋଟେ ଖରାପ ଦେଇପାରିବେ? କେବେ ନୁହେଁ। ଏତେ ବଡ ରାଜା ସୁବଳ ନନ୍ଦନ, ସେ ନାଁଟା କେମିତି ରଖିଲେ ଶକୁନି ବୋଲି? ସିଏ ରଖିନଥିଲେ, ସିଏ ରଖିଥିଲେ ତାଙ୍କ ନାଁ ସୌବଳ। କିନ୍ତୁ ଶକୁନି କାହିଁକି ତାଙ୍କ ନାଁ ହେଲା ନା, ସେତେବେଳେ କର୍ମ ଅନୁସାରେ ନାଁ ହେଇଯାଉଥିଲା। ସମୂଳେ କୁରୁକୁଳ ନିହିତଂ ଶକୁନି। କହିଲେ ଇଏ ସମୂଳେ କୁରୁକୁଳକୁ ଧ୍ୱଂସ କରିବ, ତେଣୁ ଇଏ ଶକୁନି। ସ୍ୱୟଂ କୂଳ ନିହିତ, ନିଜ କୂଳକୁ ଧ୍ୱଂସ କରିଦେଲା, ଇଏ ବି ଶକୁନି। ଶକୁନି ପ୍ରବେଶିଲା ରାଜସଭା ଭିତରକୁ, ଦୁର୍ଯ୍ୟୋଧନ ନିକଟରେ ଆସିକି ପ୍ରବେଶ କଲା। କହିଲା, ଭଣଜା, ଜାଣିଛୁ ଗୋଟେ କଥା? କହିଲେ କଣ? ଦନେଇ ଦାସ ଗୋଟେ ଲେଖିଛନ୍ତି ପହେଳି ମାଳିକାରେ, କହିଲେ ନ ଡାକୁଣୁ ଯେହୁ ଆପେ ଆପେ ଆସି,